ଆଜିର ସମାଜରେ ଅନ୍ତେବାସୀ ଛୋଟ ଛୋଟ ପିଲାମାନଙ୍କ ଭାଗ୍ୟ ମଣିଷ ତିଆରି କାରଖାନାର ପ୍ରମୁଖ ଭୂମିକା ନେବା ସହିତ ପ୍ରତ୍ୟେକ ପିଲାମାନଙ୍କୁ ଶିକ୍ଷା ସହିତ ଭଲ ସଂସ୍କାର ଦେଇ ଗଢ଼ି ତୋଳିବାର ପ୍ରଚେଷ୍ଟା ଗୁରୁଜୀ ଗୁରୁମାଙ୍କର ଭୂମିକା ଅତୁଳନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଶ୍ରମରେ ପ୍ରତିଷ୍ଠାତା ପ୍ରତାପ ଚନ୍ଦ୍ର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଏବିଓ ଅଜୟ କୁମାର ଦେହୁରୀ, ସମ୍ମାନିତ ଅତିଥି ସଞ୍ଜୟ କୁମାର ସାମଲ, ବିଜୟ କୁମାର ଭୂୟାଁ ଓ ସୁଶାନ୍ତ ପ୍ରଧାନ ଯୋଗଦେଇ ଅନ୍ତେବାସୀ ଛାତ୍ରମାନଙ୍କର ସଫଳତା ବିଷୟରେ ମତବ୍ୟକ୍ତ କରିଥିଲେ। ଆଶ୍ରମର ଅଧ୍ୟକ୍ଷ ଡାକ୍ତର ହରିହର ମହାପାତ୍ର ଅତିଥି ପରିଚୟ ପ୍ରଦାନ ଏବଂ ମଞ୍ଚ ପରିଚାଳନା କରିଥିଲେ। ମାଗୁଣି ଚରଣ ମହାପାତ୍ରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ଆଶ୍ରମର ଛାତ୍ରମାନେ ଆବାହନୀ ସଙ୍ଗୀତ ଗାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରମାନଙ୍କୁ ସାର୍ଟିଫିକେଟ୍ ବିତରଣ କରାଯାଇଥିଲା। ଆଶ୍ରମର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଲୋଚନ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।